ରାଗିଗଲେ ବାହୁବଲି ଫେମ୍ ରାଣା ଦଗୁବତୀ। ଇଣ୍ଡିଗୋ ଏୟାରଲାଇନ୍ସ ଉପରେ ହେଲେ ଖପା। କହିଲେ, ଇଣ୍ଡିଗୋ ଏୟାରଲାଇନ୍ସରେ ଯିବା ସବୁଠୁ ଖରାପ ଅନୁଭୂତି। ଇଣ୍ଡିଗୋ ଏୟାରଲାଇନ୍ସ ଉପରେ ରାଗିଗଲେ ବାହୁବଲି ଫେମ୍ ରାଣା ଦଗୁବତୀ। ଇଣ୍ଡିଗୋ ଏୟାରଲାଇନ୍ସରେ ଯିବାବେଳେ ନିଜ ସାମଗ୍ରୀ ଚୋରି ହୋଇଯିବା ପରେ ଏପରି ଖପ୍ପା ହୋଇଯାଇଛନ୍ତି ରାଣା। ରାଣା ଦଗୁବତୀ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଇଣ୍ଡିଗୋ ଏୟାରଲାଇନ୍ସରେ ପରିବାର ସଦସ୍ୟଙ୍କ ସହ ବେଙ୍ଗାଲୁରୁ ଅଭିମୁଖେ ଯାଇଥିଲେ। ଏହି ସମୟରେ ସେ ଏପରି ପରିସ୍ଥିତିର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ଦଗୁବତୀ ଏବଂ ଅନ୍ୟମାନେ ଚେକ୍ ଇନ୍ କରିବା ପରେ ସେମାନଙ୍କୁ ସୂଚନା ଦିଆଯାଇଥିଲା ଯେ କିଛି ଯାନ୍ତ୍ରିକ ସମସ୍ୟା ହେତୁ ବିମାନ ବିଳମ୍ବ ହୋଇଛି। ହେଲେ ଯାତ୍ରୀଙ୍କର ନିମନ୍ତେ ଅନ୍ୟ ବିମାନର ବ୍ୟବସ୍ଥା ହୋଇଥିବା ସୂଚନା ଦିଆଯାଇଥିଲା। ତେବେ ବେଙ୍ଗାଲୁରୁ ବିମାନ ବନ୍ଦରରେ ଅବତରଣ କରିବା ପରେ ଅଭିନେତା ନିଜ ଲଗେଜ ଖୋଜି ପାଇନଥିଲେ। ଯେତେବେଳେ ସେ ବିମାନ କର୍ମଚାରୀଙ୍କୁ ଏ ସମ୍ପର୍କରେ ଅବଗତ କରିଥିଲେ, ସେତେବେଳେ ସେମାନେ ଏହାକୁ ଗୁରୁତ୍ୱର ସହ ନେଇନଥିଲେ। ଇଣ୍ଡିଗୋ ଏୟାରଲାଇନ୍ସର ବ୍ୟବସ୍ଥା ସମ୍ପର୍କରେ ଟ୍ୱିଟ୍ କରି ଏହି ସାଉଥ୍ ଅଭିନେତା ଜଣକ ପ୍ରଶ୍ନ ଉଠାଇଛନ୍ତି। ନିକଟରେ ସେ ଟ୍ୱିଟ୍ କରି କହିଛନ୍ତି ଯେ ଇଣ୍ଡିଗୋ ଏୟାରଲାଇନ୍ସରେ ଯିବା ସବୁଠୁ ଖରାପ ଅନୁଭୂତି। ବିମାନର ପ୍ରକୃତ ଉଡ଼ାଣ ସମୟ ସମ୍ପର୍କରେ କିଛି ଜଣାନାହିଁ। ଏଠାରେ ଆପଣଙ୍କ ଲଗେଜ ହଜିଗଲେ କର୍ମଚାରୀଙ୍କର କିଛି ଫରକ ପଡ଼େ ନାହିଁ। ଏହାଠୁ ଖରାପ ଅନୁଭୂତି ଆଉ କିଛି ହୋଇପାରେ କି ବୋଲି ସେ ପ୍ରଶ୍ନ ଉଠାଇଥିଲେ। ଏୟାରଲାଇନ୍ସର ଏକ ପ୍ରମୋସନାଲ ଟ୍ୱିଟ୍ ଉପରେ ପ୍ରତିକ୍ରିୟା ପ୍ରକାଶ କରି ସେ ଲେଖିଛନ୍ତି, ବିମାନର ଇଞ୍ଜିନିୟର୍ସମାନେ ବହୁତ ଭଲ, କିନ୍ତୁ କର୍ମଚାରୀମାନେ ବହୁତ ଖାମଖିଆଲି ମନୋଭାବର ଅଟନ୍ତି। ତେବେ ବିମାନରେ ସମ୍ମୁଖୀନ ହୋଇଥିବା ଅସୁବିଧା ପାଇଁ ଇଣ୍ଡିଗୋ ଏୟାରଲାଇନ୍ସ ରାଣା ଦଗୁବତୀଙ୍କୁ କ୍ଷମା ମାଗିଛି। ଇଣ୍ଡିଗୋ ପକ୍ଷରୁ ଟ୍ୱିଟ୍ କରାଯାଇଛି ଯେ ଆପଣ ସମ୍ମୁଖୀନ ହୋଇଥିବା ଅସୁବିଧା ପାଇଁ ଆମେ କ୍ଷମା ମାଗୁଛୁ। ଦୟାକରି ନିଶ୍ଚିତ ରୁହନ୍ତୁ, ଆପଣଙ୍କ ବ୍ୟାଗ୍ ଶୀଘ୍ର ଫେରାଇ ଆଣିବା ପାଇଁ ଆମ ଟିମ୍ ସକ୍ରିୟ ଭାବେ କାର୍ଯ୍ୟ କରୁଛି। ସୂଚନାଯୋଗ୍ୟ ଯେ ଇଣ୍ଡିଗୋ ଏୟାରଲାଇନ୍ସ ବିରୋଧରେ ଏପରି ଅଭିଯୋଗ ନୂଆ ନୁହେଁ। ପୂର୍ବରୁ ଅଭିନେତ୍ରୀ ପୂଜା ହେଗଡେ ବି ଏପରି ଅଭିଯୋଗ ଆଣିସାରିଛନ୍ତି। ଏପରିକି ଇଣ୍ଡିଗୋ ଅଧିକାରୀମାନେ କୌଣସି କାରଣ ନଥାଇ ଅହଙ୍କାର, ଅପମାନସୂଚକ ଓ ଧମକପୂର୍ଣ୍ଣ ଶବ୍ଦ ବ୍ୟବହାର କରୁଛନ୍ତି। ଏହି ଘଟଣା ପରେ ଏୟାରଲାଇନ୍ସ ପକ୍ଷରୁ ଅଭିନେତ୍ରୀଙ୍କୁ ମଧ୍ୟ କ୍ଷମା ମଗାଯାଇଥିଲା। ଏବେ ପୁଣି ଥରେ ଏପରି ଘଟଣା ଇଣ୍ଡିଗୋ ଏୟାରଲାଇନ୍ସର ଛବିକୁ ମଳିନ କରିଛି। Bureau report, rising Odisha.